ବଲିଉଡ ସିଙ୍ଗରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ଆଣିଲେ 30 ବର୍ଷୀୟ ମହିଳା। ତେବେ ସିଙ୍ଗରଙ୍କ ନାଁରେ ଥାନାରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଛି। ବଲିଉଡ ସିଙ୍ଗର ତଥା ସଙ୍ଗୀତକାର ରାହୁଲ ଜୈନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ 30 ବର୍ଷୀୟା ମହିଳା କଷ୍ଟ୍ୟୁମ୍ ଷ୍ଟାଇଲିଷ୍ଟ ଏହି ଅଭିଯୋଗ ଆଣିଛନ୍ତି। ରାହୁଲ ତାଙ୍କୁ ନିଜ ଘରକୁ ଡାକି ଦୁଷ୍କର୍ମ କରିଥିବା ସେ କହିଛନ୍ତି। ତେବେ ଏହି ଘଟଣାରେ ରାହୁଲଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ରାହୁଲ ଅଭିଯୋଗକୁ ଅସ୍ୱୀକାର କରି ଏହାକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଉଭୟ ପ୍ରଥମେ ଇନଷ୍ଟାଗ୍ରାମ ଜରିଆରେ ପରିଚିତ ହୋଇଥିଲେ। ପରେ ଗତ ଅଗଷ୍ଟ 11ରେ ରାହୁଲ ଅନ୍ଧେରିରେ ଥିବା ତାଙ୍କ ଫ୍ଲାଟକୁ ଯାଇଥିଲେ ମହିଳା ଜଣକ। କିଛି ଜିନିଷପତ୍ର ଦେଖାଇବା ବାହାନାରେ ରାହୁଲ ତାଙ୍କୁ ନିଜ ବେଡରୁମକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ମହିଳା ଜଣକ ଏହାକୁ ବିରୋଧ କରିବାରୁ ରାହୁଲ ତାଙ୍କୁ ମାଡ଼ ମାରିବା ସହ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଅନ୍ୟପଟେ ରାହୁଲ କହିଛନ୍ତି, ମୁଁ ଏହି ମହିଳାଙ୍କୁ ଜାଣେ ନାହିଁ। ତାଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଏହା ପୂର୍ବରୁ ଜଣେ ମହିଳା ମଧ୍ୟ ମୋ ବିରୋଧରେ ସମାନ ଅଭିଯୋଗ ଆଣିଥିଲେ, କିନ୍ତୁ ମୁଁ ନ୍ୟାୟ ପାଇଲି। ଏହି ମହିଳା ତାଙ୍କର ସହଯୋଗୀ ହୋଇପାରନ୍ତି। ଗତବର୍ଷ ଅକ୍ଟୋବରରେ ରାହୁଲ ଜୈନଙ୍କ ବିରୋଧରେ ଦୁଷ୍କର୍ମ, ଗର୍ଭପାତ ଏବଂ ପ୍ରତାରଣା ଭଳି ବିଭିନ୍ନ ଅଭିଯୋଗ ଆଣିଥିଲେ ଆଉ ଜଣେ ମହିଳା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।